ସ୍ମାର୍ଟ ସିଟି ମାନଙ୍କରେ ସ୍ମାର୍ଟ ମିଟର ନ ଲଗେଇକିରି ଯେଉଁମାନେ ସାଧାରଣ ଗରିବ ଗୁରୁବା ଏବଂ ଶାନ୍ତ ଶିଷ୍ଟ ସରଳ ଲୋକ ଢେଙ୍କାନାଳ ଦେଖିକିରି ଆସିକିରି କହିଲା, ମୁଁ ଏଠି ଟ୍ରାଏଲ୍ କରିବି, ଟେଷ୍ଟ କରିବି। ବର୍ତ୍ତମାନ ରାଜ୍ୟ ସରକାର କେନ୍ଦ୍ର ସରକାର କର୍ତ୍ତୃତ୍ୱରେ ନାହିଁ। କେନ୍ଦ୍ର ସରକାର ଯେତେବେଳେ ରାଜ୍ୟ ସରକାରଙ୍କ ନିର୍ବାଚନ ଥିଲା, 300 ୟୁନିଟ୍ ବିଜୁଳି ମାଗଣା ଦେବ ବୋଲି କହିଲା। 300 ୟୁନିଟ୍ କ'ଣ, 3 ୟୁନିଟ୍ ନାହିଁ, 30 ୟୁନିଟ୍ର ସ୍ମାର୍ଟ ମିଟର ପକେଇକିରି ଆଦାୟ କରିବା ପାଇଁ ଯୋଜନା କଲା।
ଟିପିସିଓଡିଏଲର ଶୋଷଣ ମନମୁଖୀ କାର୍ଯ୍ୟ ବିରୁଦ୍ଧରେ ଆଜି ଢେଙ୍କାନାଳ ସହରକୁ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରାଯାଇଛି ଏବଂ ଇଏ ବିଦ୍ୟୁତ ଉପଭୋକ୍ତା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏ ପଦକ୍ଷେପ ନିଆଯାଇଛି ଏବଂ 15 ଦିନ ପୂର୍ବରୁ ମଧ୍ୟ ତମାମ ଆଲୋଚନା ହେଇଛି ଏବଂ ଆଲୋଚନା ପରେ କୌଣସି ବାଟ ଫିଟିନି ଏବଂ ବାଧ୍ୟ ହୋଇ ସେମାନେ ଆଜି ଉପଭୋକ୍ତା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ପୁରା ସହରରେ ବର୍ତ୍ତମାନ ରାଲି ଚାଲିଛି। ଆଲୋଚନା କରିବା, ଆମ ସହ ଯୋଡ଼ି ହୋଇଛନ୍ତି ଜଣେ ଭାଇ। ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ରଞ୍ଜନ କୁମାର ନାୟକ। ମୁଁ ଜଣେ ଏଠି ଓକିଲ ସଂଘର ମାନେ ଡକରାରେ ମୁଁ ଆଜି ଉପସ୍ଥିତ ହେଇଛି।
କ'ଣ କହିବେ, ଇଏ ଟିପିସିଓଡିଏଲର ଶୋଷଣ ଦିନକୁ ଦିନ ବଢୁଛି, ତେବେ ଏ ନେଇ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି?
ଦେଖନ୍ତୁ, ଏ ଯୋଉ ଓକିଲ ସଂଘ ଯୋଉ ବନ୍ଦ ଡାକରାଟି ଦିଆହେଲା, ଆପଣ ଭଲ ଭାବରେ ଜାଣିଥିବେ ଯେ ପୂର୍ବରୁ ଯୋଉ ବିଜେଡି ସରକାର ଥିଲା, ନବୀନ ସରକାର ସମୟରେ 4000 କୋଟି ଟଙ୍କା କର୍ପସ ଫଣ୍ଡରେ ଏ ଟିପିସି ମାନେ ଟାଟା ପାୱାରକୁ ଦିଆହେଇଥିଲା। ସେମାନଙ୍କୁ କୁହାଯାଇଥିଲା ଯେ ବିଭିନ୍ନ ଯୋଉ ପୋଲ ଖୁଣ୍ଟ ଇଲେକ୍ଟ୍ରିକ୍ ଯୋଉଠି ଅସୁବିଧା ହେଇଛି ସବୁ ତାର ମେଣ୍ଟେନାନ୍ସ କରିବା ପାଇଁ। ତେଣୁ ସବୁ ସରକାର ସବୁ ସୁବିଧା ଦେବା ପରେ ବି ଟାଟା ପାୱାର ଯେଉଁଭଳି ଭାବରେ ଜୁଲମ କରୁଛି, ଯେଉଁଭଳି ଭାବରେ ଜିଜିଆ କର ଆଦାୟ କରୁଛି, ଲୋକଙ୍କ ଘରେ ପଶି ଜୋର ଜବରଦସ୍ତି ସ୍ମାର୍ଟ ମିଟର ଲଗାଉଛି ଏବଂ ଜୋର ଜବରଦସ୍ତି ଲୋକଙ୍କ ଉପରେ ଫାଇନ୍ କରୁଛି, ତାକୁ ବିରୋଧ କରି ଆଜି ଢେଙ୍କାନାଳ ବାର ଆସୋସିଏସନ ତରଫରୁ ସମସ୍ତେ ସାମିଲ ହୋଇଛନ୍ତି। ସର୍ବଦଳ ନେତା, ସବୁ ଦଳର ଲୋକ ସାମିଲ ହୋଇଛନ୍ତି, ମିଳିତ ପୂଜା କମିଟି ସାମିଲ ହୋଇଛି ଏବଂ ଢେଙ୍କାନାଳର ବଣିକ ସଂଘ ମଧ୍ୟ ସାମିଲ ହୋଇଛନ୍ତି। ସମସ୍ତେ ସାମିଲ ହୋଇ ଆଜି ସମସ୍ତେ ସ୍ୱତଃପ୍ରବୃତ୍ତ ବନ୍ଦ କରିଛନ୍ତି। ଆମେ କେବଳ ମେଡିକାଲ ଗାଡ଼ି ଏବଂ ଆମ୍ବୁଲାନ୍ସକୁ ଛାଡ଼ିକି ସମସ୍ତ ସେବା ଆଜି ବନ୍ଦ କରିଛୁ। ତେଣୁ ଢେଙ୍କାନାଳ ଆପଣ ଦେଖିପାରୁଥିବେ, ଢେଙ୍କାନାଳ ସହର ସମସ୍ତ ଦୋକାନ ବଜାର ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦ। ଢେଙ୍କାନାଳ ଜନସାଧାରଣ ଏ ଆନ୍ଦୋଳନ କୌଣସି ଦଳୀୟ ଆନ୍ଦୋଳନ ନୁହେଁ, ଏ ଆନ୍ଦୋଳନ ହେଉଛି ଢେଙ୍କାନାଳ ସହରବାସୀଙ୍କର, ଢେଙ୍କାନାଳ ଜିଲ୍ଲାବାସୀଙ୍କର। ତେଣୁ ଢେଙ୍କାନାଳ ଜିଲ୍ଲାବାସୀ ଆଜି ସ୍ୱତଃପ୍ରବୃତ୍ତ ଭାବରେ ଯେଉଁ ଆନ୍ଦୋଳନକୁ ସଫଳ କରୁଛନ୍ତି, ମୁଁ ଜଣେ ଢେଙ୍କାନାଳର ଅଧିବାସୀ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଦେଖନ୍ତୁ, ଶୁଣୁଥିଲେ ଭାଇଙ୍କ କଥା। ଓକିଲ ସଂଘ ପକ୍ଷରୁ ମଧ୍ୟ ଆନ୍ଦୋଳନ ଜାରି ରହିଛି। ଆଲୋଚନା କରିବା, ଅଛନ୍ତି ଆମ ସହ। ଆଜ୍ଞା, ଆପଣ ପରିଚୟଟା?
4 ନମ୍ବର ୱାର୍ଡ କାଉନସିଲର ଲିପିକା।
କ'ଣ କହିବେ, ଟିପିସିଓଡିଏଲର ଶୋଷଣ ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଛି, ଏ ନେଇ ଆଜି ଗୋଟେ ଭଲ ପଦକ୍ଷେପ ନିଆଯାଇଛି ଏବଂ ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି, କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା, କ'ଣ ରହିବ?
ସ୍ମାର୍ଟ ମିଟର ବନ୍ଦ କରାଯାଉ, ଲୋକମାନେ ବହୁତ ହଇରାଣ ହେବେ। ଆଜି ଶାନ୍ତି ଶୃଙ୍ଖଳାରେ ଏଇ ପଦକ୍ଷେପ ନିଆଯାଉଛି, ଯଦି ନହେଲା ଆଗକୁ ଆହୁରି ଲଢ଼େଇ, ଢେଙ୍କାନାଳ ଆହୁରି ଲଢ଼େଇ ହେବ।
ଆଉ ଜଣେ ଭଉଣୀ ଆମ ସହ ଯୋଡ଼ି ହେବେ, ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ ଆଜ୍ଞା?
ଆମେ ଢେଙ୍କାନାଳବାସୀ ସବୁ କ୍ଷେତ୍ରରେ ଆମ ଆଗରେ ଅଛୁ। ଆମ ଓକିଲ ସଂଘ ବିଶେଷ କରି ଯେଉଁଠି ଅନ୍ୟାୟ ହେଉଛି ସେଇଠି ସେ ଆସିକି ସହଯୋଗ କରୁଛନ୍ତି। ଆଉ ଏଇ ଆମର ସ୍ମାର୍ଟ ମିଟର ଉପରେ ଯେଉଁ ଦେଇଛନ୍ତି ଇଲେକ୍ଟ୍ରିକ୍, ସେଇଟା ବହୁତ ପବ୍ଲିକଙ୍କ ପାଇଁ ଖରାପ ହେବ, ତାର ବିରୋଧ।
ଦେଖନ୍ତୁ, ଶୁଣୁଥିଲେ ପୁରା ସମ୍ପୂର୍ଣ୍ଣ ରୂପରେ ଓକିଲ ସଂଘ, ସାମ୍ବାଦିକ ସଂଘ ଏବଂ ଉପଭୋକ୍ତା କମିଟି ପକ୍ଷରୁ ଏ ଆନ୍ଦୋଳନକୁ ଜାରି ରଖାଯାଏ। ଟିପିସିଓଡିଏଲର ମନମାନି ବର୍ତ୍ତମାନ ଦିନକୁ ଦିନ ବଢିବାରେ ଲାଗିଲାଣି।
ଏଇଟା ଗୋଟେ ଟାଟା ପାୱାର ଗୋଟେ ବେଇମାନ ଏବଂ କୃତଘ୍ନ ବ୍ୟକ୍ତି। ଜନମଙ୍ଗଳ ରାଷ୍ଟ୍ରରେ ରହିକିରି ଏ ଯେଉଁ କାର୍ଯ୍ୟକ୍ରମ କରୁଛି, ସାଧାରଣ ଜନତା କେହି ଗ୍ରହଣ କରିବେନି। ଗୋଟେ ପ୍ରକାର କଥା ଦେଇ ଆସିଲା ଯେ ଆମେ ଲାଇନ୍ ସମସ୍ତଙ୍କୁ ପାୱାର ସବୁ ଠିକ୍ ଢଙ୍ଗରେ ଦେବୁ, କିନ୍ତୁ ଦେଖିଲା ବେଳକୁ ମଝିରେ 50 ଥର ଲାଇନ୍ କାଟୁଥିବ, କହିବ ଆଜି ଗଛ ମାଡ଼ି ବସିଛି, ଆଜି ବିଜୁଳି ଚଡ଼କ ମାରିଲା, ସବୁ କଥା କହିକିରି ଭୁଲେଇ ଭାଲିକିରି କାର୍ଯ୍ୟକ୍ରମ କରୁଛି। ତେଣୁ ତା ପ୍ରତିବାଦରେ ଜିଲ୍ଲା ଓକିଲ ସଂଘ ଯେଉଁ ଆହ୍ୱାନ ଦେଇଛି, ସେଥିରେ ମୁଁ ଜଣେ ସାଧାରଣ ଉପଭୋକ୍ତା ହିସାବରେ ଏ କାର୍ଯ୍ୟକ୍ରମରେ ସାମିଲ ହେଇଛି। ଏବଂ ପ୍ରିୟ ନେତା ନବୀନ ପଟ୍ଟନାୟକ କହିଛନ୍ତି, ଲୋକଙ୍କ ସମସ୍ୟା ସହିତ ରୁହ ଏବଂ ଆବଶ୍ୟକ ପଡ଼ିଲେ ଆନ୍ଦୋଳନ କର। ସେଇଥିପାଇଁ ମୁଁ ଏ କାର୍ଯ୍ୟକ୍ରମରେ ଯୋଗଦାନ କରିଛି।
କେବଳ ସହରାଞ୍ଚଳ କଥା ନୁହଁ, ଗ୍ରାମାଞ୍ଚଳରେ ମଧ୍ୟ
ସବୁଆଡ଼େ ସମସ୍ତ ଅଞ୍ଚଳ ପାଇଁ ଏ କାର୍ଯ୍ୟକ୍ରମକୁ କୁହାଯାଇଛି। ଏଠି କୌଣସି ସହର ଗ୍ରାମାଞ୍ଚଳ ନୁହେଁ, ସବୁ ଉପଭୋକ୍ତା ଆସିଛନ୍ତି, ଗ୍ରାମାଞ୍ଚଳ ସହରାଞ୍ଚଳ ସବୁ ଉପଭୋକ୍ତା ଆସିଛନ୍ତି।
ଏଇଟା ଶୁଣୁଥିଲେ ପୂର୍ବତନ ସାଂସଦଙ୍କ କଥା। ଇଏ ଟିପିସିଓଡିଏଲର ମନମାନି ଏବଂ ଶୋଷଣ ବିରୁଦ୍ଧରେ ବର୍ତ୍ତମାନ ଓକିଲ ସଂଘ, ସାମ୍ବାଦିକ ସଂଘ ପୁରା ତେଜିଛି ଏବଂ ରାଲି ଏ ସବ୍ କଲେକ୍ଟରଙ୍କର ଅଫିସ ଠାରୁ ବାହାରି ବାଜି ଚୌକ ହେଇ ପୁରା ଏସ୍ପି ଅଫିସ ସମ୍ମୁଖରେ ବର୍ତ୍ତମାନ ଦୃଶ୍ୟ। ଆଲୋଚନା କରିବା, ଆଉ ଜଣେ ଭଉଣୀ ଆମ ସହ ଯୋଡ଼ି ହେବେ। ଆପଣ ପରିଚୟଟା?
ଆପଣ ମୁଁ ଉର୍ମିଳା ବିଶ୍ୱାଳ, ଶିବ ଏ ଯେଉଁ କୁମ୍ଭାର ସାହି ଶିବ ମଣ୍ଡପ ପାଖରୁ।
କ'ଣ କହିବେ, ରାଲି କରୁଛନ୍ତି ଟିପିସିଓଡିଏଲ ବିରୁଦ୍ଧରେ?
ଏ ଯେଉଁ ଲଗେଇଛନ୍ତି ଏମିତି ଯେଉଁ ଲାଇନ୍, କେତେ ହଇରାଣ ଲୋକ, କେତେ ହଇରାଣ ହେବେ। ଯେମିତି ଦେଲେ ବୁଢ଼ା ଘଇତାକୁ ମନ ପାଇଲାନି, ଏନେ ଟୋକା ଘଇତାକୁ ପାଆନ୍ତୁ ମଜା, ଆଉ କ'ଣ ସେ
ତେଣୁ ଏ ଆନ୍ଦୋଳନ ପୁରା ଜାରି ରହିଛି ମାସ ମାସ ଧରି। ପୂର୍ବରୁ ମଧ୍ୟ ସେମାନେ ସରକାରଙ୍କୁ ସୂଚନା ଦେଇଥିଲେ ଏବଂ ଆଜି ଏସ୍ପି ଅଫିସ ସମ୍ମୁଖରେ ବର୍ତ୍ତମାନ ଇଏ ଧାରଣା ଦେଇଛନ୍ତି। ପୂର୍ବରୁ ଜିଲ୍ଲାପାଳ ଅଫିସରେ ଧାରଣା ଦେଇଥିଲେ। ବିଭିନ୍ନ ସରକାରୀ ଅଫିସକୁ ମଧ୍ୟ କହୁଛନ୍ତି ଯେ ଆପଣମାନେ କାର୍ଯ୍ୟାଳୟକୁ ଖାଲି କରନ୍ତୁ। ଏବଂ ଇଏ ଟାଟା ପାୱାରର ଯେଉଁ ମନମାନି ଆଜିର କଥା ନୁହଁ, ଇଏ ବର୍ଷ ବର୍ଷ ଧରି ଚାଲିଛି। ଅହେତୁକ ବିଦ୍ୟୁତ କାଟ, ଆବଶ୍ୟକ ଠାରୁ ଅଧିକ ବିଲ୍ କରିବା ଏବଂ ମନ ଇଚ୍ଛା ଶୋଷଣ କରିବା, ଏ ବିରୁଦ୍ଧରେ ଆନ୍ଦୋଳନ ତେଜିଛି। ତ ଦେଖାଯାଉ ଏ ଆନ୍ଦୋଳନର ବାସ୍ତବରେ କିଛି ବାଟ ଫିଟୁଛି ନା ଏ ଆନ୍ଦୋଳନ ଆଗକୁ ଏକ ବଡ଼ ଧରଣର ଆନ୍ଦୋଳନ ହେଉଛି। ବାସ୍ତବରେ ଟାଟା ଢେଙ୍କାନାଳ ଛାଡ଼ି ଯାଉଛି ନା ଢେଙ୍କାନାଳବାସୀଙ୍କ କଥା ମାନି ଏ ସ୍ମାର୍ଟ ମିଟରକୁ ବିରୋଧ କରୁଛି? ଢେଙ୍କାନାଳରୁ ଗୋପବନ୍ଧୁ ବାରିକ, ଫୋକସ ପ୍ଲସ।